ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ୱାର୍ଡ ନମ୍ବର ୭ରେ କାର୍ଯ୍ୟକ୍ରମରେ ଅତିଥି ରୂପେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ମେୟର ସଂଘମିତ୍ରା ଦଳେଇ ପ୍ରମୁଖ ଯୋଗଦେଇ କରକମଳରେ ଶୁଭ ଉଦ୍ଘାଟିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମରେ ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, କର୍ପୋରେଟର ପ୍ରଶାନ୍ତ ପଟ୍ଟନାୟକ, ବିବେକ ରେଡ୍ଡି, ଡି କରୁଣକର, ସୁରେନ୍ଦ୍ର ମହାରଣା, ପ୍ରଦୀପ ଶତପଥୀ, ପାର୍ବତୀ ପ୍ରଧାନ, ନୀଳକଣ୍ଠ ସାହୁ ସମେତ ବିଜେପି ନେତା ଟି ଗୋପୀ, ସ୍ଥାନୀୟ ବାସିନ୍ଦା ପ୍ରମୁଖ ଉପସ୍ଥିତ ରହିଥିଲେ। ଖୋଲା ଆକାଶ ତଳେ ବ୍ୟାୟାମ କେନ୍ଦ୍ରର ମଜା ବରିଷ୍ଠ ନାଗରିକମାନେ ନେବା ସହ ଶିଶୁ ଉଦ୍ୟାନରେ ସ୍ଥାନୀୟ ୱାର୍ଡର ଶିଶୁମାନେ ଖେଳି ଆନନ୍ଦ ଉଠାଇ ପାରିବେ। ଆଗାମୀ ଦିନରେ ୱାର୍ଡର ଜନସାଧାରଣଙ୍କ ହିତ ସକାଶେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରାଯିବାର ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ବ୍ରହ୍ମପୁର ମହାନଗର ୭ ନମ୍ବର ୱାର୍ଡର କର୍ପୋରେଟର ଟି କିଶୋର ପାତ୍ର।
ଦୁଇଟା ରୁମ୍ ଏନକ୍ରୋଚ୍ କରିକି କରୁଥିଲେ, ଏଟାକୁ ଭଙ୍ଗା ହେଲା। ଏଟା ଭଙ୍ଗା ହେଲା ପରେ ପାଚେରୀ ସାହିକୁ ଆଉ ଦେଶୀବେହେରା ସାହିକୁ ଲିଙ୍କରେ ଗୋଟେ ରୋଡ଼ କରାହେଇଥିଲା। କିନ୍ତୁ ଯାହା ଏବେର କର୍ପୋରେଟର ଯାହା କହୁଛନ୍ତି କି ଲୋକ ଚାହୁଁନାହାନ୍ତି ସେ ରୋଡ଼ଟା, ସେଥିପାଇଁ ୱାର୍ଡ଼ ଅଫିସ୍ ଆଉ ଚିଲଡ୍ରେନ୍ ପାର୍କ ଆଉ ଜିମ୍ ଇକ୍ୱିପମେଣ୍ଟସ୍ ଲାଗିଲା। ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେଥିପାଇଁ ମୁଁ ଆଜି
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।